Hello friends, welcome to our channel Study with Chandu. ତ ଆଜିର କ୍ଲାସ୍ରେ ଆମେ ମ୍ୟାଥମେଟିକ୍ସର ଫ୍ରାକ୍ସନ୍ ଟାଇପ୍ ପ୍ରୋବ୍ଲେମକୁ ସଲ୍ଭ କରିବା, କାରଣ ଯଦି ଆପଣମାନେ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ତେବେ କ୍ୱେଶ୍ଚିନ୍ ପେପରରେ ଆପଣମାନେ ଏ ଟାଇପ୍ର କ୍ୱେଶ୍ଚିନ୍କୁ ନିଶ୍ଚିତ ଭାବରେ ଦେଖିବାକୁ ପାଇବେ ଏବଂ ସେଥିରେ ସେ ତୁମମାନଙ୍କୁ କେତେ ଗୁଡ଼ିଏ ଫ୍ରାକ୍ସନ୍ ଦେଇଥିବ, ତା'ର ବିଗେଷ୍ଟ ନମ୍ବର ହେଉ କିମ୍ବା ସ୍ମଲେଷ୍ଟ ନମ୍ବର ହେଉ, ଏହା ଆପଣମାନଙ୍କୁ ପଚାରିବ। ନହେଲେ ଆପଣମାନଙ୍କୁ ସେହି ଫ୍ରାକ୍ସନ୍କୁ ଆସେଣ୍ଡିଂ ଅର୍ଡ଼ରରେ କିମ୍ବା ଡିସେଣ୍ଡିଂ ଅର୍ଡ଼ରରେ ସଜାଇବା ପାଇଁ କହିଥିବ, ଯାହାକୁ କାଢ଼ିବା ପାଇଁ ତୁମମାନଙ୍କୁ କ'ଣ ହେବ, ବହୁତ ସମୟ ଲାଗିବ। କିନ୍ତୁ ଆଜିର କ୍ଲାସ୍ରେ ମୁଁ ତୁମମାନଙ୍କୁ ଏପରି କିଛି ଟ୍ରିକ୍ ଦେବି, ଯେଉଁ ଟ୍ରିକ୍ ମାଧ୍ୟମରେ ଆପଣମାନେ ଏ ଟାଇପ୍ର କ୍ୱେଶ୍ଚିନ୍ ଦେଖି ମଧ୍ୟ ସଲ୍ଭ କରିପାରିବେ। ତେବେ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ ରିକ୍ୱେଷ୍ଟ, ତୁମେମାନେ ଆମ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର ଫ୍ରେଣ୍ଡମାନଙ୍କ ମଧ୍ୟରେ ଆମ ଭିଡ଼ିଓକୁ ସେୟାର କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍। ତ ଆଜିର କ୍ଲାସ୍ ଆମେ କ'ଣ ପଢ଼ିବା? Fraction trick. ତ ଆଜିର କ୍ଲାସ୍ ଆମେ କ'ଣ ଶିଖିବା? Fraction related trick. ତ ମୁଁ ଆପଣମାନଙ୍କୁ କେତେ ଗୁଡ଼ିଏ କ୍ୱେଶ୍ଚିନ୍ ନେବି, ସେହି କ୍ୱେଶ୍ଚିନ୍ ମାଧ୍ୟମରେ ହିଁ ଆପଣମାନଙ୍କୁ ଟ୍ରିକ୍ ଶିଖେଇବି, ଯାହାଦ୍ୱାରା ଆପଣମାନେ ଇଜିଲି କ୍ୱେଶ୍ଚିନ୍କୁ ଦେଖି ଆପଣମାନେ ଆନ୍ସର୍ କାଢ଼ିପାରିବେ। ବୁଝିପାରିଲେ? ତ ଆପଣମାନଙ୍କୁ ପ୍ରଥମ କ୍ୱେଶ୍ଚିନ୍ଟି କ'ଣ, ଆସନ୍ତୁ ଦେଖିବା। ଏ ଟାଇପ୍ର କିଛି କ୍ୱେଶ୍ଚିନ୍ ଦେଇଥାଏ, 83 by 85, 87 by 89, 75 by 77, then 81 by 83. ତ ଆପଣମାନଙ୍କୁ ଯଦି ଏହିଭଳି କିଛି ଫ୍ରାକ୍ସନ୍ ଦେଇଥିବ ଏବଂ ତାର ସେ ଆପଣମାନଙ୍କୁ ପଚାରିଥିବ biggest number then smallest number, ଆପଣମାନଙ୍କୁ ଏହିଭଳି କିଛି ଫ୍ରାକ୍ସନ୍ ଦେଇଥିବ ଏବଂ ତାର ସେ ଆପଣମାନଙ୍କୁ କ'ଣ ପଚାରିଥିବ? ବିଗେଷ୍ଟ ନମ୍ବର ପଚାରିଥିବ, ଦେନ୍ ସ୍ମଲେଷ୍ଟ ନମ୍ବର ପଚାରିଥିବ। ତେବେ ଏଭଳି ସିଚୁଏସନ୍ରେ ଆପଣମାନେ କିଭଳି ଭାବରେ କ୍ୱେଶ୍ଚିନ୍କୁ ସଲ୍ଭ କରିବେ? ତ ଆପଣମାନେ ପୁରୁଣା ମେଥଡ଼ ଅନୁସାରେ ଆପଣମାନେ କ'ଣ କରନ୍ତି? ଦେନ୍ ଏହାର ହରକୁ ଏବଂ ଏହାର ଲବକୁ ମଲ୍ଟିପ୍ଲାଏ କରି ଏହାର ଆନ୍ସରକୁ ଏଠି ଲେଖନ୍ତି, ଦେନ୍ ଏହାର ହରକୁ ଏହାର ଲବ ସହିତ ମଲ୍ଟିପ୍ଲାଏ କରି ଏଠାରେ ଲେଖନ୍ତି। ଯିଏ ବଡ଼ ହେଇଥିବ, ଦେନ୍ ଯାହାର ମଲ୍ଟିପ୍ଲିକେସନ୍ ଆନ୍ସର ବଡ଼ ହେବ, ତାକୁ ଆପଣମାନେ ବଡ଼ ବୋଲି ଭାବିଥାନ୍ତି। କିନ୍ତୁ ଏସବୁ ପ୍ରୋସେସ୍ କରିବା ଦ୍ୱାରା ଆପଣମାନଙ୍କୁ କ୍ୱେଶ୍ଚିନ୍ ସଲ୍ଭ କରିବାରେ ବହୁତ ଟାଇମ୍ ଲାଗିବ। କିନ୍ତୁ ଆଜିର ଟ୍ରିକ୍ ତୁମମାନଙ୍କୁ କ୍ୱେଶ୍ଚିନ୍କୁ ଆପଣମାନେ ଆନ୍ସର କାଢ଼ିପାରିବେ। ବୁଝିପାରିଲେ? ତ ଏଠି ଆପଣମାନେ ଗୋଟେ ଜିନିଷ ନୋଟିସ୍ କରନ୍ତୁ, 85 ଆଉ 83 ଏହା ମଧ୍ୟରେ ଡିଫରେନ୍ସ କେତେ? 2। Yes or no? 85ରୁ 83 ମଧ୍ୟରେ ଡିଫରେନ୍ସ କେତେ? 2। ଏଠି 87 ଆଉ 89 ଏହା ମଧ୍ୟରେ ଡିଫରେନ୍ସ କେତେ? 2। ଦେନ୍ 77, 75 ଏହା ମଧ୍ୟରେ ଡିଫରେନ୍ସ କେତେ? 2। 83, 81 ଏହା ମଧ୍ୟରେ ଡିଫରେନ୍ସ ହେଉଛି 2। ତ ଏଠାରେ ଆପଣମାନେ ଗୋଟେ ଜିନିଷ ନୋଟିସ୍ କଲେ ଯେ ସବୁ ଫ୍ରାକ୍ସନ୍ ମଧ୍ୟରେ ହେଉଛି ଡିଫରେନ୍ସ 2। ଯଦି ଆପଣମାନେ କୌଣସି ବି କ୍ୱେଶ୍ଚିନ୍ରେ ଏଇଭଳି ଫ୍ରାକ୍ସନ୍ ଦେଇଥିବ, ଯଦି ସେମାନଙ୍କ ମଧ୍ୟରେ ଡିଫରେନ୍ସ ଇକ୍ୱାଲ୍ ଆସୁଥାଏ, ତେବେ ଆପଣମାନେ କ'ଣ କରିବେ? ଯାହାର ଲବ ବଡ଼ ହୋଇଥିବ, ଓକେ, ତ ଯାହାର ଉପର ସାଇଡ଼୍ ବଡ଼ ହୋଇଥିବ, ସେ ହେଉଛି ସବୁଠୁ ବିଗେଷ୍ଟ ଫ୍ରାକ୍ସନ୍। ବୁଝିପାରିଲେ? ଯଦି ସବୁ ଫ୍ରାକ୍ସନ୍ ମଧ୍ୟରେ ଡିଫରେନ୍ସ ଇକ୍ୱାଲ୍ ଥାଏ, ତେବେ ଆପଣମାନେ କ'ଣ ଦେଖିବେ? ଯାହାର ଲବ ବଡ଼ ଥିବ, ଓକେ, ତ ସେ ହେଉଛି, ଲବ ମାନେ ନ୍ୟୁମେରେଟର। ବୁଝିପାରିଲେ? ତ ଫ୍ରାକ୍ସନ୍କୁ ଚେକ୍ କଲା ପରେ ଆପଣମାନେ ଯଦି ଦେଖିବେ ଯେ ସମାନ ସମସ୍ତଙ୍କର ଡିଫରେନ୍ସ ଇକ୍ୱାଲ୍ ଥାଏ, ତେବେ ଯାହାର ନ୍ୟୁମେରେଟର ହେଉଛି ବଡ଼, ସେହି ସଂଖ୍ୟାଟି ହେଉଛି ସବୁଠୁ ବିଗେଷ୍ଟ ନମ୍ବର। ତ ଏହା ମଧ୍ୟରେ ସବୁଠୁ କାହାର ନ୍ୟୁମେରେଟର ସବୁଠୁ ବଡ଼ ବା କାହାର ଲବ ସବୁଠୁ ବଡ଼? ଏଇ ଫ୍ରାକ୍ସନ୍ର। ତ ସବୁଠୁ ବିଗେଷ୍ଟ ଫ୍ରାକ୍ସନ୍ ହେଉଛି 87 by 81, 89, sorry. ବୁଝିପାରିଲେ? ଯଦି ତୁମମାନଙ୍କୁ କିଏ ସ୍ମଲେଷ୍ଟ ନମ୍ବର ପଚାରେ, ସେମ୍ ଆପଣଙ୍କର ଯଦି ସବୁଠୁ ବିଗେଷ୍ଟ ନମ୍ବର ଏଇଟା ହେଲା, ତ ସବୁଠୁ ସ୍ମଲେଷ୍ଟ ନମ୍ବର ମଧ୍ୟ ଏଇଟା ହେବ, 75 by 77, କାରଣ ଯାହାର ଲବ ଛୋଟ ହୋଇଥିବ ସେ ସବୁଠୁ ଛୋଟ ହେବ। ବୁଝିପାରିଲେ? ଏ ଟ୍ରିକ୍ଟି ବହୁତ ଇଜି ଅଟେ, ବାସ୍ ଆପଣମାନେ କ୍ୱେଶ୍ଚିନ୍କୁ ଦେଖି ମଧ୍ୟ ଆନ୍ସର୍ କାଢ଼ିପାରିବେ। ଓକେ, ତ ମୁଁ ଆପଣମାନଙ୍କୁ ଆଉ ଥରେ ବୁଝେଇ ଦେଉଛି, ଯଦି ଫ୍ରାକ୍ସନ୍ ମାନଙ୍କ ମଧ୍ୟରେ ଡିଫରେନ୍ସ ଇକ୍ୱାଲ୍ ଥାଏ, ତେବେ ଯାହାର ନ୍ୟୁମେରେଟର ବା ଲବ ବଡ଼, ସେ ସଂଖ୍ୟାଟି ହେଉଛି ସବୁଠୁ ବଡ଼। ବୁଝିପାରିଲେ? ତ ବିଗେଷ୍ଟ ନମ୍ବର ଆପଣମାନେ କାଢ଼ିଲେ, ଦେନ୍ ସ୍ମଲେଷ୍ଟ ନମ୍ବର ଆପଣମାନେ କାଢ଼ିଲେ। ଯଦି ଆପଣମାନଙ୍କୁ ଆସେଣ୍ଡିଂ ଅର୍ଡ଼ର ବା ଡିସେଣ୍ଡିଂ ଅର୍ଡ଼ରରେ କାଢ଼ିବା ପାଇଁ କହିଥାଏ, ତ ଆପଣମାନେ 87 by 89, ଦେନ୍ ତାପରେ କିଏ 83 by 85, then 81 by 83, ଲାଷ୍ଟକୁ ହେବ 75 by 77। ତ ଏହା ହେଉଛି ବଡ଼ରୁ ସାନ କ୍ରମରେ। ଓକେ, ଏହା ହେଉଛି ବଡ଼ରୁ ସାନ କ୍ରମରେ, ଏହା ହେଉଛି ସାନରୁ ବଡ଼ କ୍ରମରେ।
ତେବେ ମୁଁ ଆପଣମାନଙ୍କୁ ଆଉ ଗୋଟିଏ କୋଶ୍ଚିନ୍ ନେଇ ଏହି ଏକ୍ଜାମ୍ପଲକୁ ଆଉଥରେ ଭଲ ଭାବରେ ବୁଝେଇ ଦେଉଛି। ଯଦି ତୁମମାନଙ୍କୁ କୋଶ୍ଚିନ୍ ଦେଇଥାଏ 147 by 150, 181 by 184, 193 by 196, then 141 by 144. Okay, ତ ଆପଣମାନଙ୍କୁ ଏହି ଚାରୋଟି ଫ୍ରାକ୍ସନ୍ ଦେଇଛି। ଦେନ୍ ଏଥିରେ ଆପଣମାନେ କ'ଣ ନୋଟିସ୍ କଲେ? ଏହା ମଧ୍ୟରେ ସମସ୍ତଙ୍କର ଡିଫରେନ୍ସ ଇକ୍ୱାଲ୍ ଅଛି। ତ ଏହା ମଧ୍ୟରେ ଡିଫରେନ୍ସ କେତେ? 3। ଏହାର ମଧ୍ୟ ଡିଫରେନ୍ସ ହେଉଛି 3। ଏହାର ମଧ୍ୟ ଡିଫରେନ୍ସ ହେଉଛି 3। ତ ଏଇ ଦୁଇଟି ସଂଖ୍ୟା ମଧ୍ୟରେ ଡିଫରେନ୍ସ ହେଉଛି 3। ତ ଯେହେତୁ ସମସ୍ତ ସଂଖ୍ୟାର ଡିଫରେନ୍ସ ଇକ୍ୱାଲ୍ ଅଛି, ତ ଆମେ କ'ଣ ଜାଣିଲେ ଯେ ଯାହାର ଲବ ବା ନ୍ୟୁମେରେଟର ବଡ଼, ସେ ସଂଖ୍ୟାଟି ହେଉଛି ସବୁଠୁ ବଡ଼। ତ ବିଗେଷ୍ଟ ନମ୍ବର କିଏ? ତ ଏଠାରେ ବିଗେଷ୍ଟ ନମ୍ବର ହେଉଛି 193 by 196। ବୁଝିପାରିଲେ? ଦେନ୍ ସ୍ମଲେଷ୍ଟ ନମ୍ବର କିଏ? ତ ସ୍ମଲେଷ୍ଟ ନମ୍ବର ଏହା ମଧ୍ୟରୁ ହେଉଛି 141 by 144। ତ ଏଠାରେ ଡିଫରେନ୍ସ ଇକ୍ୱାଲ୍ ଥିବାରୁ ଆମେମାନେ କ୍ୱେଶ୍ଚିନ୍କୁ ଇଜିଲି ସଲ୍ଭ କରିପାରିଲେ। କିନ୍ତୁ ଆପଣମାନେ ଭାବନ୍ତୁ, ଯଦି ଡିଫରେନ୍ସ କ'ଣ ହୁଏ, ଇକ୍ୱାଲ୍ ନଥାଏ, ତ ସେ ସିଚୁଏସନ୍ରେ ମଧ୍ୟ ଆପଣମାନେ କ'ଣ କରିବେ, ତାକୁ ମଧ୍ୟ ମୁଁ ଆପଣମାନଙ୍କୁ ଶିଖେଇଦେବି। ତ ଆସନ୍ତୁ ଦେଖିବା, ଯଦି ଡିଫରେନ୍ସ ଅଲଗା ଅଲଗା ଥାଏ ତେବେ କ୍ୱେଶ୍ଚିନ୍କୁ ଆମେ କିଭଳି ଭାବରେ ସଲ୍ଭ କରିବା। ମନେକର ତୁମକୁ କ୍ୱେଶ୍ଚିନ୍ ଦେଇଛି 51 by 57, 23 by 26, 31 by 35, 89 by 101। ତ ଆପଣମାନଙ୍କୁ ଏହିଭଳି ଭାବରେ କେତେ ଗୁଡ଼ିଏ ଫ୍ରାକ୍ସନ୍ ଦେଇଛି। ତ ଏହାର ଯଦି ତୁମମାନଙ୍କୁ biggest number then smallest number କାଢ଼ିବା ପାଇଁ କହିଥାଏ, ତେବେ ଆପଣମାନେ ଏହାକୁ କିଭଳି ଭାବରେ କାଢ଼ିବେ? ତ ପ୍ରଥମେ ଆପଣମାନେ କ'ଣ କରିବେ? ଡିଫରେନ୍ସ ଚେକ୍ କରିବେ। 51 ଆଉ 57 ମଧ୍ୟରେ ଡିଫରେନ୍ସ କେତେ? 6। Yes or no? 51 ଆଉ 57 ମଧ୍ୟରେ ଡିଫରେନ୍ସ ହେଉଛି 6। ତ 23 ଆଉ 26 ମଧ୍ୟରେ ଡିଫରେନ୍ସ ହେଉଛି 3। ଦେନ୍ 31 ଆଉ 35 ମଧ୍ୟରେ ଡିଫରେନ୍ସ ହେଉଛି 4। ଦେନ୍ 89 ଆଉ 101 ମଧ୍ୟରେ ଡିଫରେନ୍ସ ହେଉଛି 12। ହଁ କି ନାହିଁ? ତ ଆପଣମାନେ କ'ଣ କଲେ? ଡିଫରେନ୍ସ କାଢ଼ିଲେ। 51 ଆଉ 57 ମଧ୍ୟରେ ଡିଫରେନ୍ସ ବାହାରିଲା 6, 23 ଆଉ 26 ମଧ୍ୟରେ ଡିଫରେନ୍ସ ବାହାରିଲା 3, 31 ଆଉ 35 ଭିତରେ ଡିଫରେନ୍ସ ହେଉଛି 4, 89 ଆଉ 101 ମଧ୍ୟରେ ଡିଫରେନ୍ସ ହେଉଛି 12। ତ ଏଠାରେ ଆପଣମାନଙ୍କର ଡିଫରେନ୍ସ ଇକ୍ୱାଲ୍ ଅଛି କି ନା? ଇକ୍ୱାଲ୍ ନାହିଁ, କାରଣ ଏଠାରେ 6 ଡିଫରେନ୍ସ ଅଛି, ଏଠାରେ 3 ଡିଫରେନ୍ସ ଅଛି, ଏଠି 4 ଡିଫରେନ୍ସ ଅଛି, ଏଠି 12 ଡିଫରେନ୍ସ ଅଛି। ତେଣୁ ଏଠାରେ ଯେହେତୁ ଡିଫରେନ୍ସ ଅଲଗା ଅଲଗା ଅଛି, ତ ଆପଣମାନେ ଏ କ୍ୱେଶ୍ଚିନ୍କୁ କିଭଳି ଭାବରେ ସଲ୍ଭ କରିବେ, ଆସନ୍ତୁ ଦେଖିବା। ତ ପ୍ରଥମେ ଆପଣମାନଙ୍କୁ ଗୋଟେ ଜିନିଷ କରିବାର ଅଛି। ଏ ଯେଉଁ ଚାରୋଟି ସଂଖ୍ୟା ରହିଲା 6, 3, 4 ଆଉ 12, ତ ଏ ସଂଖ୍ୟାର ଆପଣମାନେ କ'ଣ ନେବେ? LCM ନେଇଯିବେ। ତ LCM ଯଦି ନେବେ, ତ ଏହାର ଆନ୍ସର୍ କେତେ ଆସିବ? 12 ଆସିବ। ଆପଣମାନେ LCM କାଢ଼ିବା ଶିଖିଥିବେ, ଲସାଗୁ କାଢ଼ିବା ଶିଖିଥିବେ। ତ 6, 3, 4, 12 ଯଦି ଲସାଗୁ କାଢ଼ିବେ, ତ ଆପଣମାନଙ୍କର ଆନ୍ସର୍ କେତେ ଆସିବ? 12 ଆସିବ। କାରଣ 6କୁ ଯଦି 2ରେ ମଲ୍ଟିପ୍ଲାଏ କରିବା 12, 3କୁ ଯଦି 4ରେ ମଲ୍ଟିପ୍ଲାଏ କରିବା ଦେନ୍ ଆନ୍ସର୍ ଆସିବ 12, 4ରୁ ଯଦି 3ରେ ମଲ୍ଟିପ୍ଲାଏ କରିବା ଆନ୍ସର୍ ଆସିବ 12, ଦେନ୍ 12କୁ ଯଦି 1ରେ ମଲ୍ଟିପ୍ଲାଏ କରିବା ଆପଣମାନଙ୍କର ଆନ୍ସର୍ ଆସିବ 12। ତ ଏଠାରେ ଆପଣମାନଙ୍କର LCM କେତେ ଆସିବ? 12 ଆସିବ। ତ ଏଠାରେ ଆପଣମାନଙ୍କୁ ସବୁ ନମ୍ବରକୁ 12 କରିବାର ଅଛି। ତ 6 into 2 is equal to 12। ସେଇଭଳି ଭାବରେ 3 into 4 equal to 12, ସେଇଭଳି ଭାବରେ 4 into 3 equal to 12, ସେଇଭଳି ଭାବରେ 12 into 1 equal to 12। ବୁଝିପାରିଲେ? ତ ଆପଣମାନେ କ'ଣ କଲେ? ସମସ୍ତଙ୍କର ଡିଫରେନ୍ସକୁ ଇକ୍ୱାଲ୍ କରିଦେଲେ। ଏଠି ମଧ୍ୟ 12 କରିଦେଲେ, ଏଠି ମଧ୍ୟ 12, ଏଠି ମଧ୍ୟ 12, ଏଠି ମଧ୍ୟ 12। ତ କାହାକୁ କାହାକୁ ମଲ୍ଟିପ୍ଲାଏ କରି 12 କଲେ? ଏଠାରେ 2 ମଲ୍ଟିପ୍ଲାଏ କଲେ, ଏଠାରେ 4 ମଲ୍ଟିପ୍ଲାଏ କଲେ, ଏଠାରେ 3 ମଲ୍ଟିପ୍ଲାଏ କଲେ, ଏଠାରେ 1 ମଧ୍ୟ ମଲ୍ଟିପ୍ଲାଏ କଲେ। ତ ଠିକ୍ ସେହିଭଳି ଭାବରେ ଯେଉଁ ଯେଉଁ ସଂଖ୍ୟାକୁ ମଲ୍ଟିପ୍ଲାଏ କରି ଏହାର ଆନ୍ସରକୁ 12 କାଢ଼ିଲେ, ତ ସେହି ସେହି ସଂଖ୍ୟାକୁ 51 ଆଉ 57ରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ମଲ୍ଟିପ୍ଲାଏ କରିବାକୁ ପଡ଼ିବ। କିନ୍ତୁ ଆପଣମାନଙ୍କୁ ମୁଁ ଟ୍ରିକ୍ କହିଛି, ଯଦି ଆପଣମାନଙ୍କର ଡିଫରେନ୍ସ ଇକ୍ୱାଲ୍ ଆସିଯାଏ, କେବଳ ଆପଣମାନେ ଲବକୁ ଚେକ୍ କରନ୍ତୁ ବା ନ୍ୟୁମରେଟରକୁ ଚେକ୍ କରନ୍ତୁ। ଯାହାର ନ୍ୟୁମରେଟର କ'ଣ ହେବ? ବଡ଼ ହେବ, ସେ ହେଉଛି ସବୁଠାରୁ ବଡ଼ ଫ୍ରାକ୍ସନ୍। ବୁଝିପାରିଲେ? ତ ଏଠି ଆପଣମାନଙ୍କର ଡିଫରେନ୍ସ ଇକ୍ୱାଲ୍ ହେଇଗଲା। ତ ଆପଣମାନେ ଯଦି 51କୁ 2ରେ ମଲ୍ଟିପ୍ଲାଏ କରିବେ, ଆପଣମାନଙ୍କର ଆନ୍ସର୍ କେତେ ଆସିବ? 102। ସେଇଭଳି ଭାବରେ 23କୁ ଯଦି ଆପଣମାନେ 4ରେ ମଲ୍ଟିପ୍ଲାଏ କରିବେ, ତ ତେବେ ଆପଣମାନଙ୍କର ଆନ୍ସର୍ କେତେ ଆସିବ? 92। ହଁ କି ନାହିଁ? ଦେନ୍ ସେଇଭଳି ଭାବରେ ଆପଣମାନେ ଯଦି 31କୁ 31କୁ ଯଦି ମଲ୍ଟିପ୍ଲାଏ କରିବେ ଥ୍ରୀରେ, ଥ୍ରୀ ମାନେ ଏଇ ସଂଖ୍ୟାରେ ଥ୍ରୀରେ ମଲ୍ଟିପ୍ଲାଏ କରିବେ, ଆପଣମାନଙ୍କର ଆନ୍ସର୍ ଆସିବ 93। ସେଇଭଳି ଭାବରେ 89କୁ ଯଦି ଆପଣମାନେ ୱାନ୍ରେ ମଲ୍ଟିପ୍ଲାଏ କରିବେ, ଆପଣମାନଙ୍କର ଆନ୍ସର୍ ଆସିବ 89। ତ ଏଠି ଆପଣମାନଙ୍କ ସମସ୍ତଙ୍କର ନ୍ୟୁମେରେଟର କାଢ଼ିଦେଲେ, ଏଠି ରହିଲା 102, 92, 93 ଆଉ 89। ଏବେ ଆପଣମାନେ କୁହନ୍ତୁ କାହାର ନ୍ୟୁମେରେଟର ବଡ଼ ଅଛି ଫାର୍ଷ୍ଟ ସଂଖ୍ୟାର? ତ ସବୁଠାରୁ ବିଗେଷ୍ଟ ଫ୍ରାକ୍ସନ୍ ହେଉଛି 51/57। ବୁଝିପାରିଲେ? ତ ଏଠାରେ ସ୍ମଲେଷ୍ଟ ଫ୍ରାକ୍ସନ୍ କିଏ ଆପଣମାନେ କୁହନ୍ତୁ? ସବୁଠୁ ସ୍ମଲେଷ୍ଟ ଫ୍ରାକ୍ସନ୍ ହେଉଛି 89। ତ ଆପଣମାନଙ୍କର ସବୁଠୁ ସ୍ମଲେଷ୍ଟ ଫ୍ରାକ୍ସନ୍ ହେଉଛି 89/101। ବୁଝିପାରିଲେ? ଦେଖନ୍ତୁ, ବହୁତ ଇଜି ଟ୍ରିକ୍ ଅଛି। ଆପଣମାନେ ଏହି ଟ୍ରିକ୍ ମାଧ୍ୟମରେ କ'ଣ କରିପାରିବେ? ଇଜିଲି ଏ ଫ୍ରାକ୍ସନ୍ ଟାଇପ୍ର କ୍ୱେଶ୍ଚିନ୍କୁ ଦେଖିକି ସଲ୍ଭ କରିପାରିବେ। ବୁଝିପାରିଲେ? ତ ମୁଁ କ'ଣ କଲି? ପ୍ରଥମେ ସମସ୍ତଙ୍କର ଡିଫରେନ୍ସକୁ ଇକ୍ୱାଲ୍ କଲି। ଦେନ୍ ଇକ୍ୱାଲ୍ କଲା ପରେ ଯାହାକୁ ମୁଁ ମଲ୍ଟିପ୍ଲାଏ କଲି, ଇକ୍ୱାଲ୍ କଲି, ସେହି ନମ୍ବରକୁ ମୁଁ କ'ଣ କଲି? ନ୍ୟୁମେରେଟର ସହିତ ମଲ୍ଟିପ୍ଲାଏ କରିଦେଲି। ଦେନ୍ ଯାହାର ନ୍ୟୁମେରେଟର ବଡ଼ ହେବ, ସେ ହେବ ଆପଣମାନଙ୍କର ବିଗେଷ୍ଟ ଫ୍ରାକ୍ସନ୍, ଆଉ ଯାହାର ନ୍ୟୁମେରେଟର ସବୁଠୁ ଛୋଟ ହେବ, ସିଏ ହେବ ସବୁଠୁ ସ୍ମଲେଷ୍ଟ ଫ୍ରାକ୍ସନ୍। ବୁଝିପାରିଲେ? ବହୁତ ଫନି ଟ୍ରିକ୍ ଅଛି। ଆପଣମାନେ ଏହି ଭିଡ଼ିଓକୁ ଆଉ ଥରେ ଦେଖନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ବୁଝିବାରେ ମଧ୍ୟ ସହଜ ହେବ। କିନ୍ତୁ ଯଦି ବି ତୁମମାନଙ୍କୁ କିଛି ଡାଉଟ୍ ରହୁଛି, ତୁମେମାନେ କମେଣ୍ଟ ବକ୍ସକୁ ଯାଆନ୍ତୁ, ନିଜର ଡାଉଟ୍କୁ ଲେଖନ୍ତୁ। ମୁଁ ନିଶ୍ଚିତ ଭାବରେ ତୁମ ଡାଉଟ୍କୁ ସଲ୍ଭ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂଆ କ୍ଲାସ୍ରେ। ସେଥିପର୍ଯ୍ୟନ୍ତ thank you, bye and take care.